ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଟିଏମସି ନେତାଙ୍କ ହତ୍ୟାକୁ ନେଇ ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାରେ ହିଂସା। ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ଘର, 8 ଜଣଙ୍କର ମୃତ୍ୟୁ ସୂଚନା। ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଡିସେମ୍ବର 2024 ସୁଦ୍ଧା ଆମେରିକା ଭଳି ହେବ ଭାରତର ସଡ଼କ ଭିତ୍ତିଭୂମି। 60 କିଲୋମିଟର ଭିତରେ ରହିବ ମାତ୍ର ଗୋଟିଏ ଟୋଲ୍ ପ୍ଲାଜା। 8 ଜଣିଆ ପାସେଞ୍ଜର ଗାଡ଼ିରେ ବାଧ୍ୟତାମୂଳକ ରହିବ 6 ଏୟାରବ୍ୟାଗ୍। ଲୋକସଭାରେ ସଡ଼କ ପରିବହନ ମନ୍ତ୍ରୀଙ୍କ ବୟାନ। 27 ଦିନରେ ୟୁକ୍ରେନ୍ ରଷିଆ ଯୁଦ୍ଧ। ମେରିଓପୋଲରେ ଘମାଘୋଟ ଲଢ଼େଇ। କିଭ୍ ସହର ନିକଟବର୍ତ୍ତୀ ଇଲାକାରେ ନିୟନ୍ତ୍ରଣ ଫେରି ପାଇଥିବା ୟୁକ୍ରେନ୍ ସେନାର ଦାବି। ତେଣେ ରଷିଆ ସହିତ ପୁଣି ଆଲୋଚନା ଲାଗି ପ୍ରସ୍ତାବ ଦେଲେ ଜେଲେନ୍ସ୍କି। ମାନସ ହତ୍ୟା ମାମଲାର ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ଧରିଲା ପୋଲିସ। କେଉଁଠି ଲୁଚିଛି ଭଉଣୀ ଦେଇପାରେ ସୁରାକ। ଏଣେ ମନ୍ତ୍ରୀ ଦିବ୍ୟଶଙ୍କର ଏବଂ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ସିବିଆଇ ତଦନ୍ତ ଦାବି କଲା ପରିବାର। ଏସ୍ପି କହିଲେ ଚାପ ନାହିଁ। ଓଆଇଏସ୍ ନିରଞ୍ଜନ ସେଠୀଙ୍କୁ ଗିରଫ ପରେ ଫିଟୁଛି ଶର୍ମିଷ୍ଠାଙ୍କ ଗୂଢ଼ ସମ୍ପର୍କର ଗୁମର। ଦିନକରେ 30 ଥର ଫୋନ୍ କରିଥିବା ମିଳିଲା ତଥ୍ୟ। ତେଣେ ଶର୍ମିଷ୍ଠାଙ୍କ ଉପସ୍ଥିତିରେ ମାନସକୁ ଦୟାଲ ଆଶ୍ରମରେ ମାଡ଼ ମରାଯାଇଥିବା କହିଲେ କେୟାରଟେକର। ଶର୍ମିଷ୍ଠାଙ୍କ ସବୁ ସମ୍ପର୍କୀୟଙ୍କ ଘରେ ରେଡ୍। ସେବାୟତ କୃଷ୍ଣ ପ୍ରତିହାରୀ ମର୍ଡର ମାମଲାରେ କୋରାପୁଟରୁ ଆରେଷ୍ଟ। ବାକି 4 ଅଭିଯୁକ୍ତ ଚିଲିକା ଭିତରେ ବୋଟ୍ରେ 2 ଦିନ ଲୁଚିଥିବା କହିଲେ ପୁରୀ ଏସ୍ପି। ମୋବାଇଲ ଧରୁନଥିବାରୁ ଚ୍ୟାଲେଞ୍ଜିଂ ଥିଲା ଟ୍ରାକିଂ। ରିମାଣ୍ଡରେ ଅଣାଯାଇ ହେବ ସିନ୍ ରିକ୍ରିଏସନ୍। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ। ସୁସ୍ଥ ହୋଇ ହସ୍ପିଟାଲରୁ ବାହାରିବା ପରେ ଆରେଷ୍ଟ କଲା ବାଣପୁର ପୋଲିସ। ଭୁବନେଶ୍ୱର କୋର୍ଟରେ ହାଜର। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଦିନ ଲୋକଙ୍କ ଉପରେ ମଡ଼ାଇଥିଲେ ଗାଡ଼ି। ଏବଂ 4.5 ମାସର ବିରତି ପରେ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 96 ଏବଂ ଡିଜେଲ 91 ପଇସା ମହଙ୍ଗା। ସବସିଡି ଏଲ୍ପିଜି ସିଲିଣ୍ଡର ବଢ଼ିଲା 50 ଟଙ୍କା। ଯୁଦ୍ଧର ପ୍ରଭାବରୁ 18ରୁ 20 ଟଙ୍କା ବଢ଼ିବା ନେଇ ପେଟ୍ରୋଲିୟମ ସଂଘର ଆଶଙ୍କା। ତେଜିଲା ରାଜନୀତି। ବଡ଼ ଖବର ପଶ୍ଚିମବଙ୍ଗରୁ ଆସୁଛି। ପଶ୍ଚିମବଙ୍ଗ ବୀରଭୂମରେ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି। ବୀରଭୂମ ଜିଲ୍ଲା ରାମପୁରହାଟର ବଗତୁଇ ଗାଁରେ ଘରେ ନିଆଁ ଲାଗି 8 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ତୃଣମୂଳ କଂଗ୍ରେସ ନେତାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ 8 ଜଣଙ୍କୁ ଜୀବନ୍ତ ଜାଳି ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଗତକାଲି ରାତିରେ ରାମପୁରହାଟରେ 10ରୁ 12ଟି ଘରେ କିଛି ଦୁର୍ବୃତ୍ତ ବାହାର ପଟୁ କବାଟ ଦେଇ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଛି। ହୃଦୟ ବିଦାରକ ଘଟଣା ହେଉଛି ଯେ ଏକ ଘର ମଧ୍ୟରୁ ଗୋଟିଏ ପରିବାରର 7 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ରାମପୁରହାଟରେ ଟିଏମସି ନେତା ବାହାଦୁର ଶେଖଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ଏଭଳି ବୀଭତ୍ସକାଣ୍ଡ ଘଟାଯାଇଥିବାର ଅଭିଯୋଗ ହୋଇଛି। ସେପଟେ ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ପୋଲିସ ପୁରା ମାମଲାର ତଦନ୍ତ ଆରମ୍ଭ କରିଦେଇଛି। ଘଟଣାରେ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ରାମପୁରହାଟ ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କୁ ନିଲମ୍ବନ କରାଯାଇଥିବା ପଶ୍ଚିମବଙ୍ଗ ପୋଲିସ ଡିଜି କହିଛନ୍ତି। ଏଥିସହିତ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଥିବାର ସେ କହିଛନ୍ତି। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ମଧ୍ୟରେ ବାକ୍ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି। ଘଟଣାକୁ ବର୍ବର କହିବା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି ରାଜ୍ୟପାଳ ଜଗଦୀପ ଧନକର। ତେବେ ରାଜ୍ୟପାଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ମନ୍ତବ୍ୟ ରଖୁଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି।
I am greatly pained, disturbed and concerned at the horrifying brutality and killings at Rampurhat. This indicates a very alarming situation in the state. Law and order is nosediving. This ground reality makes it very difficult for me to reach the conclusion that the state of West Bengal is a laboratory for violation of human rights. There is need for complete makeover in the image of the state.
27 ଦିନରେ ପହଞ୍ଚିଛି ରଷିଆ ୟୁକ୍ରେନ୍ ଯୁଦ୍ଧ। ସବୁ ବଳ ପ୍ରୟୋଗ ସତ୍ତ୍ୱେ ମୁଣ୍ଡ ନୁଆଉ ନାହାନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭଲଦୋମିର ଜେଲେନ୍ସ୍କି। ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବନ୍ଦର ସହର ମେରିଓପୋଲ ଉପରେ ସମ୍ପୂର୍ଣ୍ଣ କବ୍ଜା ଲାଗି ରୁଷ ସୈନ୍ୟ ଜୋରଦାର ଆକ୍ରମଣ ଜାରି ରଖିଥିଲେ ମଧ୍ୟ ୟୁକ୍ରେନ୍ ସେନା ଜବରଦସ୍ତ ଢଙ୍ଗରେ ସେମାନଙ୍କର ମୁକାବିଲା କରୁଛି। ମେରିଓପୋଲକୁ ଛାଡ଼ିବାର ପ୍ରଶ୍ନ ଉଠୁନି ବୋଲି ଗତକାଲି ଜେଲେନ୍ସ୍କି ସ୍ପଷ୍ଟ କରିଦେଇଥିଲେ। ଅନ୍ୟପକ୍ଷରେ ସାଧାରଣ ନାଗରିକ ସହର ଛାଡ଼ି ଚାଲିଯିବା ଏବଂ ଲୋକଙ୍କ ପାଖରେ ଖାଦ୍ୟ ପାନୀୟ ପହଞ୍ଚାଇବା ଲାଗି ହ୍ୟୁମାନିଟେରିଆନ୍ କରିଡର ପ୍ରତିଷ୍ଠା କରିବା ଲାଗି ପୁଣି ରୁଷକୁ ଅନୁରୋଧ କରିଛି ୟୁକ୍ରେନ୍। ତେଣେ ରାଜଧାନୀ କିଭ୍ ଅଧିକାର ଲାଗି ମଧ୍ୟ ରୁଷ ସେନା ସବୁ ପ୍ରକାର ପ୍ରୟାସ କରୁଥିଲେ ମଧ୍ୟ ସଫଳ ହୋଇନାହିଁ। କିଭ୍ ସହର ନିକଟ ଅଞ୍ଚଳକୁ ୟୁକ୍ରେନ୍ ସେନା ରୁଷ ସୈନ୍ୟଙ୍କ ନିୟନ୍ତ୍ରଣରୁ ଛଡ଼ାଇ ନେଇଥିବାର ଦାବି କରିଛି। ତେବେ ୟୁକ୍ରେନ୍ର ବିଭିନ୍ନ ସହର ଉପରେ ରୁଷର କ୍ରମାଗତ ଆକ୍ରମଣ ଜାରି ରହିଛି। ବେସାମରିକ ଲୋକଙ୍କୁ ରୁଷ ସୈନ୍ୟ ନିଶାନା କରୁଥିବାର ଅଭିଯୋଗ ହେଉଛି। ପୂର୍ବାଞ୍ଚଳର ଏକ ସହରରେ ରୁଷର ରକେଟ୍ ମାଡ଼ରେ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନ୍ ଏକ ପ୍ରମୁଖ ଖାଦ୍ୟ ଯୋଗାଣକାରୀ ରାଷ୍ଟ୍ର ହୋଇଥିବା ବେଳେ ରୁଷିଆର ବୋମାବର୍ଷଣ ଭିତରେ ଚାଷ କରିବା ସମ୍ଭବ ନୁହେଁ ବୋଲି ଜେଲେନ୍ସ୍କି କହିଛନ୍ତି। ତେବେ ଶାନ୍ତି ଫେରାଇ ଆଣିବା ଲାଗି ସେ ରୁଷିଆକୁ ପୁଣି ଥରେ ଆଲୋଚନାର ପ୍ରସ୍ତାବ ଦେଇଛନ୍ତି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବେ କେଉଁଠି? ତାକୁ ଧରିବାକୁ ଭଦ୍ରକ ପୋଲିସ ରାଜ୍ୟ ଏବଂ ରାଜ୍ୟ ବାହାରେ ଜାଲ ବିଛାଇଥିବା ବେଳେ ତାଙ୍କୁ ଫେରାର କରାଇବାରେ ମୁଖ୍ୟ ଭୂମିକା ନେଇଥିବା ଭାଇ ପରମେଶ୍ୱର ରାଉତଙ୍କୁ ଆନ୍ଧ୍ର ବିଜୟୱାଡ଼ାରୁ କବ୍ଜାକୁ ନେଇଛି ପୋଲିସ। ସେପଟେ ବହୁଚର୍ଚ୍ଚିତ ମର୍ଡର ମିଷ୍ଟ୍ରି ପଛରେ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଏମାନଙ୍କ ବିରୋଧରେ ଆଙ୍ଗୁଳି ଉଠାଇବା ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ତେଣୁ ଏହି ମାମଲାରେ କାହାରି ଚାପ ନଥିବା ସ୍ପଷ୍ଟୀକରଣ ଦେଇଛି ଭଦ୍ରକ ପୋଲିସ। କେଉଁଠି ଲୁଚିଛନ୍ତି ମ୍ୟାଡାମ ଶର୍ମିଷ୍ଠା? ପୋଲିସ ଗିରଫଦାରୀ ଏଡ଼ାଇବାକୁ ରାଜ୍ୟ ଭିତରେ ନା ରାଜ୍ୟ ବାହାରେ କରିଛନ୍ତି ଆତ୍ମଗୋପନ? କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ତଦନ୍ତ କରୁଥିବା ଭଦ୍ରକ ପୋଲିସ ଏଯାଏଁ ଶର୍ମିଷ୍ଠାଙ୍କ ନିକଟରେ ପହଞ୍ଚି ପାରିନି। ହେଲେ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତଙ୍କୁ ଆଜି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ କବ୍ଜାକୁ ନେଇଛି ପୋଲିସ। କୁହାଯାଉଛି, ହତ୍ୟା ରହସ୍ୟ ସାମ୍ନାକୁ ଆସିବା ପରେ ଶର୍ମିଷ୍ଠାଙ୍କୁ ଫେରାର କରାଇବାରେ ଭାଇ ପରମେଶ୍ୱର ହିଁ ନେଇଥିଲା ମୁଖ୍ୟ ଭୂମିକା। ଶର୍ମିଷ୍ଠା ପୋଲିସ ପଞ୍ଝାରୁ କେମିତି ଖସି ଯାଇପାରିବେ ସେ ନେଇ ପ୍ଲାନ୍ ପ୍ରସ୍ତୁତ କରିଥିଲେ ପରମେଶ୍ୱର। ବିଜୟୱାଡ଼ାରେ ରହି ଶର୍ମିଷ୍ଠା କେଉଁଠିକୁ କେମିତି ଯିବେ ସେ ବ୍ୟବସ୍ଥା କରିବା ସହିତ ତାଙ୍କୁ ଆର୍ଥିକ ସହାୟତା କରିଥିବାର କୁହାଯାଉଛି। ତେବେ ପୋଲିସର ସୂଚନା ଅନୁସାରେ ପରମେଶ୍ୱର ବିଜୟୱାଡ଼ାରୁ ଧରାପଡ଼ିଥିଲେ ମଧ୍ୟ ଶର୍ମିଷ୍ଠା ମିଳିନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ପରମେଶ୍ୱର ବିଜୟୱାଡ଼ାରୁ ଧରାପଡ଼ିଲେ ତାହେଲେ ତାରି ଯୋଜନାରେ ଫେରାର ମାରୁଥିବା ଶର୍ମିଷ୍ଠା ଗଲେ କୁଆଡ଼େ? ଏହି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଥିବା ବେଳେ ପରମେଶ୍ୱରଙ୍କୁ ଅଧିକ ଜେରା ହିଁ ଶର୍ମିଷ୍ଠାଙ୍କ ଅବସ୍ଥିତି ଜଣାପଡ଼ିବାର ଆଶା କରାଯାଉଛି।
ମାନସ ହତ୍ୟାକାଣ୍ଡରେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାକୁ ଖୋଜିବାକୁ ଯାଇ ଭାଇ ପରମେଶ୍ୱରକୁ ଠାବ କଲା ପୋଲିସ। ବିଜୟବାଡ଼ାରୁ ଧରି ପୋଲିସ ଏବେ ତାକୁ ଆଣୁଛି। ବଡ଼ କଥା ହେଉଛି, ଭାଇ ଖୋଲିବେ କି ଭଉଣୀର ଗୁମର? ଭାଇଠୁ ମିଳିବ କି ଭଉଣୀର ସନ୍ଧାନ?
ଏପଟେ ବହୁଚର୍ଚ୍ଚିତ ମର୍ଡର ମିଷ୍ଟ୍ରି ସହିତ ଯୋଡ଼ି ହୋଇଛି ପଲିଟିକାଲ ଲିଙ୍କ। ହତ୍ୟା ଘଟଣା ଏବଂ ମୁଖ୍ୟ ଅଭିଯୁକ୍ତ ଫେରାର ହେବା ପଛରେ ରାଜ୍ୟର ହାଇ ପ୍ରୋଫାଇଲ ନେତା ମନ୍ତ୍ରୀଙ୍କ ହାତ ଥିବା କଥା ସିଧାସଳଖ କ୍ୟାମେରା ସାମ୍ନାରେ କହିଛନ୍ତି ମାନସଙ୍କ ପରିବାର ଲୋକେ। ଏମିତିକି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଆଣି ଏମାନଙ୍କ ବିରୁଦ୍ଧରେ ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି ମାନସଙ୍କ ପତ୍ନୀ ଏବଂ ଭାଇ। ଅଭିଯୁକ୍ତ ଶର୍ମିଷ୍ଠାଙ୍କର ଏହି ଦୁଇ ମନ୍ତ୍ରୀଙ୍କ ସହିତ ସମ୍ପର୍କ ଥିବାରୁ ପୋଲିସ ଧରିବାରେ ବିଳମ୍ବ କରୁଥିବାର ଆରୋପ ବି ଲଗାଇଛନ୍ତି। ଅଭିଯୋଗକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରତିକ୍ରିୟା ରଖିଥିବା ବେଳେ ପ୍ରତାପ ଜେନା ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଅଭିଯୋଗ ଅଛି ଯେ ସେ ପ୍ରତାପ ଜେନାକୁ, ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରନ୍ତୁ। ସେ ହିଁ ସବୁ ଜାଣିଛନ୍ତି, ବଡ଼ ବଡ଼ ନେତା ମାତା ବି ଜାଣିଛନ୍ତି, ତାଙ୍କ ହାତ ବିଷୟରେ ତାଙ୍କ ସହିତ ରହିଛି, ତାଙ୍କର ଫଟୋ ଆସିଛି, ତାଙ୍କ ନାଁରେ ବି କମ୍ପ୍ଲେନ୍ ଆସିଛି, ସେଥିପାଇଁ ମୁଁ କହୁଛି।
ଆମର ମେନ୍ ଆସାମୀ ଦରକାର ଶର୍ମିଷ୍ଠା ରାଉତ। ଯଦି ପୋଲିସ ନ ଧରିପାରିବେ, ସିବିଆଇ ତଦନ୍ତ ବି କରନ୍ତୁ। ଶର୍ମିଷ୍ଠା ସହିତ ବଡ଼ ବଡ଼ ନେତା ମନ୍ତ୍ରୀ ମିଶନ୍ତି, ତା ସିକ୍ରେଟ ନନା ଜାଣିଥାଇପାରେ।
ଏ ଦେଶରେ ଆଇନ ବ୍ୟବସ୍ଥା ଶୃଙ୍ଖଳା ସବୁ ଅଛି। ବିଜୁ ଜନତା ଦଳ ଗୋଟେ ଅତ୍ୟନ୍ତ ଡିସିପ୍ଲିନ ଦଳ। ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଆଇନକୁ ମାନ୍ୟ କରିବ।
ଏଣେ ମାନସ ହତ୍ୟା ରହସ୍ୟ ଉନ୍ମୋଚନ କରିବାକୁ ପୋଲିସ ସବୁ ପ୍ରକାର ଉଦ୍ୟମ କରୁଥିବାର କହିଛନ୍ତି ଭଦ୍ରକ ଏସ୍ପି। ଶର୍ମିଷ୍ଠାଙ୍କୁ ଧରିବାକୁ ରାଜ୍ୟ ବାହାରେ ପୋଲିସର 3ଟି ଟିମ୍ ବୁଲୁଥିବା ବେଳେ ରାଜ୍ୟ ଭିତରେ ଚାଲିଛି ଖୋଳତାଡ଼। ତେବେ ଶର୍ମିଷ୍ଠା ଏଯାଏଁ ଧରାପଡ଼ୁନଥିବା ଏବଂ ସେ କାହା ଛତ୍ରଛାୟା ତଳେ ରହୁଥିବା ଚର୍ଚ୍ଚା ଆଲୋଚନା ପରେ ପୋଲିସ ଏହି ମାମଲାରେ କାହାରି ଚାପରେ ନଥିବା ସ୍ପଷ୍ଟ କରିଛନ୍ତି ଭଦ୍ରକ ଏସ୍ପି। ତାହା ସହିତ ପୂର୍ବରୁ ଦୁଇ ଦୁଇ ଥର ପୋଲିସ ଶର୍ମିଷ୍ଠାଙ୍କୁ ଡାକି ପଚରାଉଚରା ପରେ କେଉଁ ପରିସ୍ଥିତିରେ ଛାଡ଼ି ଦେଇଥିଲା ତାର ବି ଉତ୍ତର ରଖିଛନ୍ତି ଏସ୍ପି।
ଦୁଇଥର ତାକୁ ଡକାଗଲା, ତାକୁ ଇଣ୍ଟ୍ରୋଗେସନ ମଧ୍ୟ କରାଗଲା। But during process of the investigation prima facie evidences ଆମେ କଲେକ୍ଟ କରିବାର ଆମର ଉଦ୍ୟମ ଚାଲିଥିଲା। ପୋଲିସ ଉପରେ କିଛି ବି ଚାପ ନୁହେଁ, କିଛି ବି ନାହିଁ जो ପୁଲିସ ଇନଭେଷ୍ଟିଗେସନକୁ ପ୍ରଭାବିତ କରୁଛି।
କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ତଦନ୍ତ ଯେତିକି ଆଗଉଛି ସେତିକି ଖୋଲିବାର ଲାଗିଛି ଏହି ଜଘନ୍ୟ ଅପରାଧ ପଛର କଳା କାହାଣୀ। ଏବେ ଅପେକ୍ଷା ପୋଲିସକୁ ଡେଭିଲ୍ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବାକୁ ଆଉ କେତେ ଦିନ ସମୟ ଲାଗୁଛି। Bureau report, ଓଟିଭି। ଏପଟେ ଭୁବନେଶ୍ୱରରେ ଶର୍ମିଷ୍ଠା ରାଉତଙ୍କ ଘରେ ଏବଂ ଅଫିସରେ ରେଡ୍ କରିଛି ଚାନ୍ଦବାଲି ପୋଲିସ। ରାଜଧାନୀର ଏୟାରଫିଲ୍ଡ ଥାନା ଅଞ୍ଚଳ ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଥିବା ତାଙ୍କ ଘର ଏବଂ ଅଫିସରେ ରେଡ୍ କରି ପୋଲିସ କିଛି କାଗଜପତ୍ର ଜବତ କରିଥିବାର ସୂଚନା ମିଳିଛି। ସେଭଳି ଶର୍ମିଷ୍ଠାଙ୍କର ବିଭିନ୍ନ ବନ୍ଧୁବାନ୍ଧବଙ୍କ ଘରେ ମଧ୍ୟ ପୋଲିସ ରେଡ୍ କରାଯାଉଥିବା ନେଇ ଚାନ୍ଦବାଲି ଏସ୍ଡିପିଓ ଦେବୀଶଙ୍କର ପ୍ରତାପ ସୂଚନା ଦେଇଛନ୍ତି।
ଶର୍ମିଷ୍ଠା ଘରକୁ ଆମେ ସବୁ ଘର ରେଡ୍ କରୁଛୁ। ସେଇ ରେଡ୍ରେ ପୋଲିସ ତା ଘରକୁ ଯାଏ। ଯୋଉଠି ଯୋଉଠି ଭାଇମାନେ ରହୁଛନ୍ତି ସବୁ ଜାଗାରେ, ଯୋଉଠି ତାର ବନ୍ଧୁବାନ୍ଧବ ଘର ଯୋଉଠି ଅଛି, ସବୁ ଘର ଆଡେ ରେଡ୍ ଚାଲିଛି। ବର୍ତ୍ତମାନ ବି ଚାଲିଛି, କିଛି ଜାଗାରେ କିଛି ଜାଗାରେ ହେଇଥିଲା, ଏମିତି ଚାଲିଛି ଆଉ।
2024 ସୁଦ୍ଧା ଆମେରିକା ଭଳି ହୋଇଯିବ ଭାରତର ରାସ୍ତା, କାରଣ ଭଲ ରାସ୍ତା ପାଇଁ ହିଁ ଆମେରିକା ଆଜି ପ୍ରଗତି ପ୍ରତିପତ୍ତିଶାଳୀ ରାଷ୍ଟ୍ର ହୋଇଛି। ଏଥିସହିତ ଜାତୀୟ ରାଜପଥର 60 କିଲୋମିଟର ଭିତରେ ରହିବ ମାତ୍ର ଗୋଟିଏ ଟୋଲ୍ ପ୍ଲାଜା।
करने की कोशिश कर रहे हैं। केवल दिल्ली के पोल्यूशन के लिए 62,000 करोड़ रुपए मेरा डिपार्टमेंट खर्चा करता है।
ଯଦି 60 କିଲୋମିଟର ଭିତରେ କେଉଁଠି ଅଧିକ ଟୋଲ୍ ଗେଟ୍ ଥାଏ, ତାହେଲେ ଆସନ୍ତା 3 ମାସ ଭିତରେ ତାହାକୁ ବନ୍ଦ କରିଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଜି ଲୋକସଭାରେ ସୂଚନା ଦେଇ ଗଡ଼କରୀ ଆହୁରି ବି କହିଛନ୍ତି ଯେ ଟୋଲ୍ ଗେଟ୍ ପାଖାପାଖି ରହୁଥିବା ସ୍ଥାନୀୟ ଲୋକଙ୍କୁ ଆଧାର କାର୍ଡ ଦେଖି ପାସ୍ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏଥିସହିତ ମନ୍ତ୍ରୀ କହିଛନ୍ତି ଯେ 8 ଜଣ ଯାତ୍ରୀଙ୍କୁ ନେବାର କ୍ଷମତା ରଖୁଥିବା ସମସ୍ତ କାର୍ରେ 6ଟି ଏୟାରବ୍ୟାଗ୍ ରହିବା ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଗାଡ଼ିର ଦାମ ବଢ଼ିଯିବା ନେଇ ଅଟୋମୋବାଇଲ ଶିଳ୍ପ ଅଭିଯୋଗ କରିଆସୁଥିଲେ ମଧ୍ୟ ଯାତ୍ରୀଙ୍କ ଜୀବନ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ନିଷ୍ପତ୍ତି ନିଆଯାଇଥିବା କହିଥିଲେ ନୀତିନ ଗଡ଼କରୀ।
हिंदुस्तान का रोड इंफ्रास्ट्रक्चर अमेरिका के बराबर होगा, यही हमारा प्रयास होगा। और ये करते समय आपके जो भी सुझाव होंगे, आपके कहीं अगर टीका भी होगी, क्रिटिसिज्म भी होगा, तो भी उसका स्वागत करते हुए, उससे सीखते हुए हम आगे जाएंगे। यानी come together, think together and work together. और human relationship is the biggest strength of politics and social work and business.
ଗିରଫ ହୋଇଛନ୍ତି ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପ୍ରଶାନ୍ତଙ୍କୁ ଗିରଫ କରିଛି ବାଣପୁର ପୋଲିସ। ହସ୍ପିଟାଲରୁ ସୁସ୍ଥ ହୋଇ ବାହାରିବା ପରେ ତାଙ୍କୁ ଗିରଫ କରି ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ଆମ୍ବୁଲାନ୍ସରେ ବାଣପୁର କୋର୍ଟକୁ ନିଆଯାଇଛି। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ତାଙ୍କୁ ହସ୍ପିଟାଲରୁ କୋର୍ଟକୁ ନେଇଥିଲା। ଗତ 12 ତାରିଖରେ ବାଣପୁର ବ୍ଲକ ଅଫିସ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଦିନ ଜୋର ଜବରଦସ୍ତ ଲୋକଙ୍କ ଭିତରକୁ ଗାଡ଼ି ଦେଇଥିଲେ। ଏହାପରେ ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଇଥିଲେ, ଯେଉଁଥିରେ ଏକାଧିକ ବ୍ୟକ୍ତି, ପୋଲିସ ଏବଂ ସାମ୍ବାଦିକ ମଧ୍ୟ ଆହତ ହୋଇଥିଲେ। ଘଟଣା ପରେ ଲୋକେ ପ୍ରଶାନ୍ତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ବା ପିଟିଥିଲେ। ଏହା ପରଠାରୁ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି।
ଏଠି ଜେଏମ୍ଏଫ୍ସି କୋର୍ଟରେ ବେଲ୍ ହେବନି ସେଇଟା। ନା, ସେଟା 14 ଦିନ ରିମାଣ୍ଡଟା ସେଠି ସେମାନେ ଦେବେ, ଜେଏମ୍ଏଫ୍ସି ଦେବେ। ଦେଇ ସାରିଲା ପରେ ସେଇ ଅର୍ଡର ଏଗେନଷ୍ଟରେ ସେମାନେ ହାୟର କୋର୍ଟକୁ ଯିବେ। ହାୟର କୋର୍ଟ ମାନେ ଆମର ସେସନ୍ସ କୋର୍ଟକୁ ଯିବେ। ଆସିଷ୍ଟାଣ୍ଟ ସେସନ୍ସ ଜଜ୍ ସେଠି ଜଣେ ଅଛନ୍ତି, ତାଙ୍କ କୋର୍ଟରେ ମଧ୍ୟ ତାଙ୍କର ପାୱାର ଅଛି, 307 କେସ୍କୁ ଡିଲ୍ କରିପାରିବେ।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ମଡ଼ାଇ ଦେଇଥିବା ଗାଡ଼ିର ନମ୍ବରକୁ ନେଇ ଦ୍ୱନ୍ଦ୍ୱ। ମାର୍ଚ୍ଚ 12 ତାରିଖରେ ବାଣପୁର ବ୍ଲକ ଆଗରେ ଘଟିଥିବା ହିଟ୍ ଆଣ୍ଡ ରନ୍ ମାମଲାରେ ଯେଉଁ ଡିସ୍କଭରି ଗାଡ଼ି ପ୍ରଶାନ୍ତ ଜଗଦେବ ଚଳାଉଥିଲେ, ସେହି ଗାଡ଼ିର ନମ୍ବରରେ ଏକ ହୁଣ୍ଡାଇ କ୍ରେଟା ଗାଡ଼ି ପଞ୍ଜୀକୃତ ହୋଇଥିବାର କୁହାଯାଉଛି। ବାହନ ଆପ୍ରେ ଉଲ୍ଲେଖ ଥିବା ଗାଡ଼ି ନମ୍ବରକୁ ନେଇ ଏହି ଦ୍ୱନ୍ଦ୍ୱ ହେବା ପରେ ଏହି ଘଟଣା ଖୋର୍ଦ୍ଧା ଏସ୍ପିଙ୍କ ନଜରକୁ ଆଣିଛନ୍ତି କିଛି ଗଣମାଧ୍ୟମର ପ୍ରତିନିଧି। ଗାଡ଼ି ନମ୍ବର ବଦଳାଇ ମାମଲାକୁ ଭିନ୍ନ ମୋଡ଼ ଦିଆଯାଉଛି କି ବୋଲି ପ୍ରଶ୍ନରେ ଖୋର୍ଦ୍ଧାର ଏସ୍ପି କହିଛନ୍ତି, ଏ ସମ୍ପର୍କରେ ଆରଟିଓଙ୍କୁ ଜଣାଇ ଦିଆଯାଇଛି। ଆରଟିଓଙ୍କଠାରୁ ରିପୋର୍ଟ ମିଳିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ। ଗତ ମାର୍ଚ୍ଚ 12 ତାରିଖରେ ବିଧାୟକ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ବାଣପୁର ବ୍ଲକ ଆଗରେ ଲୋକଙ୍କ ଭିଡ଼ ଉପରେ ଗାଡ଼ି ମଡ଼ାଇ ଦେବାରୁ 10ରୁ ଅଧିକ ଲୋକ ଏବଂ କିଛି ପୋଲିସ ଅଧିକାରୀ ଏବଂ କର୍ମଚାରୀ ଆହତ ହୋଇଥିଲେ। ଏନେଇ ବିଧାୟକଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଆଜି ବିଧାୟକଙ୍କୁ ଗିରଫ କରିଛି ପୋଲିସ।
କିନ୍ତୁ ଘଟଣାସ୍ଥଳରେ ଯେଉଁ ଗାଡ଼ି ତ ପଡ଼ିଥିଲା, ଆପଣମାନେ ସମସ୍ତେ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁ ତାକୁ ଫଟୋ ଉଠେଇଛନ୍ତି, ପ୍ରିଣ୍ଟ ମିଡ଼ିଆ ମଧ୍ୟ ଫଟୋ ଉଠେଇଛନ୍ତି। ଗାଡ଼ି ବହୁତ ଡ୍ୟାମେଜ୍ ଅବସ୍ଥାରେ ଥିଲା। ସେ ଗାଡ଼ିକୁ ଆମେ ଟୋ କରିକି ଆଣିଛୁ ଏବଂ ସେ ଯେଉଁ ଗାଡ଼ି ଥିଲା ସ୍ପଟରେ, ସେ ଗାଡ଼ିର ନମ୍ବର ହେଲା OD 02 AY 5775। ସେଇଟା ଥିଲା ଡିସ୍କଭରି ଗାଡ଼ି। ତାର ଚେଚିସ୍ ନମ୍ବର ମଧ୍ୟ ଆମେ ସିଜର ଲିଷ୍ଟରେ ଲେଖିଛୁ। ସେଇ ଗାଡ଼ିକି ଆମେ ଜବତ କରିଛୁ ସେଇ ସ୍ପଟରୁ। ସେ କଥା ଆମେ କହିପାରିବୁ ନାହିଁ। ଆମେ ଆରଟିଓଙ୍କୁ ସେଇଟା ଏକ୍ଜାମିନେସନ୍ ପାଇଁ ଦେଇଛୁ ରିକ୍ୱିଜିସନ୍, ସେ ମଧ୍ୟ କରିକି ଯାଇଛନ୍ତି। ସେ ଆମକୁ ଡିଟେଲ୍ସ ଦେବେ ସବୁ।
ବିଜେପି ପକ୍ଷରୁ ଆସାମରୁ ପବିତ୍ର ମାର୍ଗେରିତାଙ୍କୁ ରାଜ୍ୟସଭାକୁ ପଠାଇବା ଲାଗି ଘୋଷଣା କରାଯିବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦଳର ରାଷ୍ଟ୍ରୀୟ ଉପସଭାପତି ତଥା ଆସାମର ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା। 2022 ରାଜ୍ୟସଭାକୁ ଯିବା ଲାଗି ବିଜେପି ସେଣ୍ଟ୍ରାଲ ଇଲେକ୍ସନ କମିଟି ପକ୍ଷରୁ ତାଙ୍କ ନାଁ ଘୋଷଣା କରାଯିବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇ ଦଳର ସେ ଜଣେ ଉତ୍ସର୍ଗୀକୃତ କାର୍ଯ୍ୟକର୍ତ୍ତା ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ ପଣ୍ଡା। ସେପଟେ ପବିତ୍ର ମାର୍ଗେରିତା ମଧ୍ୟ ବୈଜୟନ୍ତଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ସେ ବୈଜୟନ୍ତଙ୍କୁ ତାଙ୍କ ପ୍ରେରଣା ବୋଲି ଉଲ୍ଲେଖ କରିଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।